ହନୁମାନ ଜୟନ୍ତୀ ପାଳନ ସମୟରେ ସମ୍ବଲପୁରଠାରେ ହୋଇଥିବା ହିଂସାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ବରଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସଂଗଠନ, ସଚେତନ ନାଗରିକ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିବା ବେଳେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସହରର ଗାନ୍ଧୀ ଛକଠାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ରହି ନାରାବାଜି କରିଥିବା ବେଳେ ଭଟଲି ଛକଠାରେ ଅଟୋ ଚାଳକ ସଂଘ ତରଫରୁ ରାସ୍ତା ଅବରୋଧ କରାଯାଇଥିଲା। ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି।
ଆଶୁତୋଷ ରଥ, ବିଶ୍ୱ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ, ବରଗଡ଼। ଦେଖୁନ୍, ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଉତ୍ସବରେ ଯେନ୍ ବିଧର୍ମୀ ମାନେ ଟେକା ପଥର ମାଡ଼ କଲେ ଏବଂ ହତ୍ୟା କଲେ, ଏଟାକେ ଆମେ ଘୋର ବିରୋଧ କରୁଛୁ। ଏଟା ହିନ୍ଦୁ ସମାଜ ପ୍ରତି ଗୋଟେ କୁଠାରଘାତ କରାଯାଇଛେ, ଆମର ଧର୍ମୀୟ ଭାବନା ପ୍ରତି ଆଘାତ ଦେଇଛେ। ତ ସେଥିଲାଗି ଆଜି ବରଗଡ଼ରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଠି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛେ। ସବୁ ଦୋକାନ ବଜାର ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ସବୁ ଅଫିସିଆଲି, ସରକାରୀ ଏବଂ ବେସରକାରୀ ଅଫିସିଆଲି ସବୁ ବନ୍ଦ ଅଛି। ତ ହିନ୍ଦୁ ଧର୍ମକୁ ଯେନ୍ ପ୍ରକାର କୁଠାରଘାତ କରାଯାଇଛେ, ହତ୍ୟା କରାଯାଇଛେ ଏବଂ ବିଧର୍ମୀ ମାନେ ଯେନ୍ ପ୍ରକାର ଆମକୁ ଅମାନୁଷିକ ବ୍ୟବହାର ଦେଖେଇଛନ୍, ସେଟାକୁ ପ୍ରତିବାଦ କରି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇତାରକୁ ବିରୋଧ କରିକି ଆଜି ଆମେ ଏଇ ଧାରଣା ଦେଇଛୁ। ତ ଧାରଣା ବଳବତ୍ତର ରହିଛେ, ସନ୍ଧ୍ୟା 6 ଘଣ୍ଟା ତକ ବଳବତ୍ତର ରହିବ।
ମାତା କି।